ଗତକାଲି ନାଉରୀ ସୁଦର୍ଶନ 30 ଜଣ ଯାତ୍ରୀକୁ ଧରି ଡଙ୍ଗାରେ ଏକମାଣିଆ ପଞ୍ଚାୟତରୁ ରାଜନଗର କୋରଡ଼ାଗଡ଼କୁ ଯାଉଥିଲେ। ମାତ୍ର ଡଙ୍ଗାଟି କୂଳରୁ କିଛି ବାଟ ଯିବା ପରେ ହଠାତ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଡଙ୍ଗାରେ ଥିବା ଯାତ୍ରୀମାନେ ନଦୀରେ ଖସି ପଡ଼ିଥିଲେ। ଗ୍ରାମବାସୀ ଓ ନାଉରୀ ସୁଦର୍ଶନ ଯାତ୍ରୀକୁ ଉଦ୍ଧାର କରିଥିଲେ। ହେଲେ ଚାରିଜଣ ଯାତ୍ରୀକୁ ଉଦ୍ଧାର କରିବା ପରେ ନାଉରୀ ସୁଦର୍ଶନ ନିଜେ ନିଖୋଜ ହୋଇଯାଇଥିଲେ। ସେହିପରି ନାବାଳକ ଦେବେନ୍ଦ୍ର ବେହେରା ମଧ୍ୟ ନିଖୋଜ ହୋଇଯାଇଥିଲେ। ଅଗ୍ନିଶମ ବାହିନୀ ଓ ରେସ୍କ୍ୟୁ ଟିମ୍ ଖୋଜାଖୋଜି କରିବାର 2 ଘଣ୍ଟା ପରେ ଦେବେନ୍ଦ୍ର ବେହେରାଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ହେଲେ ନାଉରୀ ସୁଦର୍ଶନ ସ୍ୱାଇଁଙ୍କ ପତ୍ତା ମିଳିନଥିଲା। ଆଜି ସକାଳେ ସୁଦର୍ଶନଙ୍କ ମୃତଦେହ ବ୍ରାହ୍ମଣୀ ନଦୀରୁ ଉଦ୍ଧାର କରାଯାଇଛି। ସୁଦାନରେ ଚାଲିଥିବା ଗୃହଯୁଦ୍ଧ ଭିତରେ ଛଅ ଜଣ ଓଡ଼ିଆ ନିଜ ଘରକୁ ଫେରିଛନ୍ତି। ଅପରେସନ କାବେରୀ ଜରିଆରେ ସୁଦାନରୁ ଭାରତ ସରକାର ସେମାନଙ୍କୁ ନିଜ ଘରକୁ ଆଣିଛନ୍ତି। ସେମାନେ ନିଜର ଛାତିଥରା ଅନୁଭୂତି ବଖାଣିଛନ୍ତି। ନିଜ ଅନୁଭୂତିରୁ ସେମାନେ କହିଛନ୍ତି, ଗୁଳି ବାରୁଦର ଶବ୍ଦ ସହିତ ବନ୍ଧୁକ ମୁନରୁ ଫେରିଛନ୍ତି ଅନେକ ଭାରତୀୟ। ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନେ ନୂଆ ଜୀବନ ପାଇଛନ୍ତି। ସୁରକ୍ଷିତ ଭାବରେ ନିଜ ଜନ୍ମମାଟିକୁ ଫେରିବା ପରେ ଖୁସି ବ୍ୟକ୍ତ କରିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କହ୍ନେଇପୁର ଗାଁରେ ବୁଧବାର ସନ୍ଧ୍ୟାରେ କମେଣ୍ଟ ମରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିଛି। ଏଥିରେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ଚାରି ଜଣ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ସଂଘର୍ଷରେ ଆହତକୁ କୃଷ୍ଣପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ କିଛି ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଓଡ଼ିଶା ମାଟିର ଦକ୍ଷତା ଦେଖିଲା ଆମେରିକା। ଆମେରିକାରେ ଚମକିଲେ ଓଡ଼ିଆ ଛାତ୍ରଛାତ୍ରୀ। ଦୁଇ ଜଣଙ୍କର ଅନାଥ ଆଶ୍ରମରୁ ଅନ୍ତରୀକ୍ଷ ଯାତ୍ରା ଓ ଜଣଙ୍କର ଗାଁରୁ ଆମେରିକା ଯାତ୍ରା ସଫଳ ହୋଇଛି। NASA Human Explorer Rover Challenge ପାଇଁ ମନୋନୀତ ହୋଇଥିବା ତିନି ଛାତ୍ରଛାତ୍ରୀ ସଫଳ ହୋଇଛନ୍ତି। ୟଙ୍ଗ ଥିଙ୍କର ଫାଉଣ୍ଡେସନ ପକ୍ଷରୁ ଭାରତରୁ ଛଅ ଜଣ ଛାତ୍ରଛାତ୍ରୀ ନାସା ପକ୍ଷରୁ ଆୟୋଜିତ ହୋଇଥିବା ରୋଭର ଚ୍ୟାଲେଞ୍ଜ 2023ରେ ଭାଗ ନେଇଛନ୍ତି। ସେଥିରୁ ଓଡ଼ିଶାରୁ ତିନି ଜଣ ଛାତ୍ରଛାତ୍ରୀ ସେମାନଙ୍କ କମାଲ ଦେଖାଇ ପୁରସ୍କୃତ ହୋଇଛନ୍ତି। ଧନବାଦ ଏକ୍ସପ୍ରେସର ଶୌଚାଳୟରୁ ଉଦ୍ଧାର ହୋଇଥିବା ମୃତ ମହିଳାଙ୍କ ପରିଚୟ ମିଳୁନି। ସିସିଟିଭି ଯାଞ୍ଚ କରିବା ସହ ମୃତଦେହ ନିକଟରୁ ମିଳିଥିବା ମୋବାଇଲକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ଏହା ସହ ଭୁବନେଶ୍ୱର ଷ୍ଟେସନ, ରାଜ୍ୟ ବାହାରର ରେଳ ଷ୍ଟେସନ ସହ ଜନଗହଳିପୂର୍ଣ୍ଣ ସ୍ଥାନରେ ତାଙ୍କ ପୋଷ୍ଟର ଲଗାଯାଇଛି। ଯଦି କୌଣସି ବ୍ୟକ୍ତି ଉକ୍ତ ମହିଳାଙ୍କ ପରିଚୟ ଦେବେ, ତାଙ୍କର ପରିଚୟ ଗୋପନ ରଖି ପୁରସ୍କାର ଦିଆଯିବ। ଏଥିପାଇଁ ତିନୋଟି ମୋବାଇଲ ନମ୍ବର ଜାରି କରିଛି ଜିଆର୍ପି।